ପଳସା ଗ୍ରାମରେ ପହଞ୍ଚି ପାରୁନାହିଁ ବସୁଧା ପାଣି, ଗୁହାରି ଶୁଣୁନାହାନ୍ତି ପ୍ରଶାସନ କି ବିଧାୟକ। ନମସ୍କାର, ମୁଁ ସୋନାଲି, ସ୍ୱାଗତ କରୁଛି ଜି ନ୍ୟୁଜ୍ ଭାରତକୁ। ନିଆଳି ବ୍ଲକ ଦୀପାଞ୍ଚଳ ଅନ୍ତର୍ଗତ ଏକବେରୁଆ ଗ୍ରାମ ପଞ୍ଚାୟତ ପରସା ଗ୍ରାମରେ ଗୋପାଳ ସାହିକୁ ପହଞ୍ଚି ପାରୁନାହିଁ ବସୁଧା ପାଣି। ବାରମ୍ବାର ବିଭାଗୀୟ ଅଧିକାରୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ମାନ୍ୟବର ନିଆଳି ବିଧାୟକ ଛବି ମଲ୍ଲିକଙ୍କୁ ବି ଗୁହାରି କରିଛନ୍ତି ଗ୍ରାମବାସୀ, କିନ୍ତୁ କିଛି ଫଳ ମିଳିନାହିଁ। ବିଭାଗୀୟ ଅଧିକାରୀ ଆସୁଛନ୍ତି, ବୁଲିବାଲି ଯାଉଛନ୍ତି। ଠିକା କଣ୍ଟ୍ରାକ୍ଟର ନୂଆ ପାଇପ୍ ପକାଇବେ କହି ଆଧାର କାର୍ଡ ଏବଂ 500 ଟଙ୍କା ମାଗୁଥିବା ବେଳେ ଅସହାୟ ଗରିବ ଲୋକ ନ ଦେବାରୁ ନୂଆ ପାଇପ୍ ମଧ୍ୟ ପଡ଼ିନାହିଁ ବୋଲି ସାଧାରଣ ଲୋକେ ଅଭିଯୋଗ କରିଛନ୍ତି। ଆଜି ଗ୍ରାମର ପୁରୁଷ ମହିଳାମାନେ ବାଲ୍ଟି, ହାଣ୍ଡି, କୁଣ୍ଡ ରଖି ରାସ୍ତା ଅବରୋଧ କରି ପ୍ରତିବାଦ କରିଥିଲେ। ଏହା ସହ ଆଗାମୀ ଦିନ ଯଦି ପ୍ରଶାସନ ସୁବିଧା ନ କରେ, ପାଣି ନ ଦିଏ, ତେବେ ନିଆଳି ବିଡିଓଙ୍କ ଅଫିସ ଆଗରେ ଅନଶନ ବସିବେ ବୋଲି ଦାବି କରିଛନ୍ତି। ଆଉ ଏନେଇ ସ୍ଥାନୀୟ ସରପଞ୍ଚ ପ୍ରଶାନ୍ତ ସ୍ୱାଇଁଙ୍କୁ ପଚାରିବାରୁ ସେ କହିଛନ୍ତି, ପାଣିଟାଙ୍କିଠାରୁ ପଲସା ଗ୍ରାମ ବହୁତ ଦୂରରେ ରହିଛି, ତେଣୁ ଯାଇପାରୁନାହିଁ ଏବଂ ବିଭାଗୀୟ ଅଧିକାରୀ ଇଞ୍ଜିନିୟର ଗୋବିନ୍ଦ ମଲ୍ଲିକଙ୍କୁ ଯୋଗାଯୋଗ କରିଥିଲେ ସେ ଫୋନ୍ ଉଠାଇ ନଥିଲେ। ଗ୍ରାମବାସୀଙ୍କର ମଧ୍ୟ ଅଭିଯୋଗ କି କୁକୁଡ଼ା ଚାଷୀମାନେ ମଟର ଲଗାଇ ପାଣି ନେଇଯାଉଛନ୍ତି, ତେଣୁ ଆମ ଗ୍ରାମକୁ ପାଣି ଆସୁନାହିଁ। ଦ୍ୱିଜବର ଦାସ, ପ୍ରଭାତ ଦାସ, ସୁଚିତ୍ରା ଦାସ, ବନିତା ଦାସ, ସୀତା ଦାସ, ଦେବସ୍ମିତା ଦାସ ଆଦି ପ୍ରଶାସନକୁ ଦାବି କରିଛନ୍ତି। ବିଧାୟକଙ୍କୁ ଅନୁରୋଧ କରିଛନ୍ତି କି ଆମ ଗ୍ରାମକୁ ବସୁଧା ପାଣି ଆସୁ, ନହେଲେ ଆଗାମୀ ଦିନ ଭୋଟ ବର୍ଜନ ସହ ବ୍ଲକରେ ଅନଶନ କରିବେ ବୋଲି ଦାବି କରିଛନ୍ତି ଗ୍ରାମବାସୀ। ନିଆଳିରୁ ସରୋଜିନୀ ବେହେରାଙ୍କ ରିପୋର୍ଟ, ଜି ନ୍ୟୁଜ୍ ଭାରତ।
ମୁଁ ସୌଦାମିନୀ ଦାସ, ପଳସା ଏକବରୁଆ ପଞ୍ଚାୟତ। ପାଣି ବିନା ଆମେ ହଇରାଣ ହେଲୁ। ପାଣି ଭୁଇଁ ଭୁଇଁ ଆମ ଜୀବନ ଗଲାଣି। ଆଉ ପାଣି ବିନା ଆମକୁ ଅନୁରୋଧ, ଆମକୁ ପାଣି କେମିତି ସେ ଦେବେ, ନୂଆ ପାଇପ୍ ଦେବେ, କରିବେ, ଆମେ ବସେଇଲେ ଆମେ ଟିକେ ପାଣି ପାଇଲେ ଆମେ ହେଉଛି ଶାନ୍ତିରେ ଟିକେ ରହିବୁ।
କାହା କାହା ସବୁ ଅଭିଯୋଗ କରିଥିଲେ?
ଅଭିଯୋଗ ଆମେ ତ ଯାଇକି ସେ ପାଣି ପଞ୍ଚାୟତ ସରପଞ୍ଚ ସମସ୍ତଙ୍କୁ କହିଛୁ, କେହି ଶୁଣୁନାହାନ୍ତି। ଆଉ
ଆମ ନାଁ କୈଳାସ ଦାସ, ପଳସା।
କଣ ଅସୁବିଧା ହେଇଛି?
ଅସୁବିଧା ଇଏ ପାଣି ଯୋଗୁରୁ ସରପଞ୍ଚ ନୂଆ ପାଇପ୍ ନେଇକିରି ତାଙ୍କ ଗାଁରେ ପୂରେଇକିରି ଆଜି ଆମେ ବିଧାୟକକୁ, ସିଏ 15 ବର୍ଷ ରହିଲା ପରେ ଶାସନରେ, ସେମାନଙ୍କୁ କହିଲେ ନୂଆ ପାଇପ୍ ପଡ଼ିପାରିଲାନି ବି, ଏବେ ବି ଆମ ଏମଏଲଏକୁ କହିଲା ପରେ ବି ପାଇପ୍ ପଡ଼ିପାରୁନି। ଆମର ପାଣି ଆସିପାରୁନି କି ଅସୁବିଧା ଆମର ଜମା ଚଳିବାକୁ ଛୁଆ ପିଲା ସବୁ ଗାଈ ଗୋରୁ ପିଇବାକୁ ଅସୁବିଧା, ମଣିଷ ବି କେହି ପାଉନୁ କି ଆମେ ନିଜେ ଟୋପେ ପାଣି ପାଇପାରୁନୁ। ତା ପଛୁ ନଈରେ ଯାଇକି ଗାଧିଆ ଗାଧି ସବୁ କରୁଛୁ। ଏଇ ପ୍ରକାର ଆମ ବି ଏମଏଲଏକୁ ଡାଇରେକ୍ଟ ମୁଁ ନିଜେ ଫେସ୍କୁ ଫେସ୍ କହିଲି, ଏମଏଲଏ ବି ଶୁଣୁନାହାନ୍ତି। କହିଲେ ହଁ ଯେଇ ଯାଉଛି, ଯେଇ ଗଲା ଆଇଲା, ଶଗଡ଼ରେ ମାପି ଦେଇ ଚାଲିଗଲା ଚୁନା ବୋରିଂ ଯେ ପାଇପ୍ ପଡ଼ିପାରୁନି ନା କିଛି ହେଇପାରୁନି ଆଜି ପର୍ଯ୍ୟନ୍ତ ହେଲେ।
ଦାବି କଣ କରୁଛନ୍ତି?
ଦାବି କରୁଛୁ ଆମର କେମିତି ନୂଆ ପାଇପ୍ ପଡ଼ିକିରି ପାଣି ଆମ ଆଡ଼େ ଆସୁ। ତାଙ୍କର ଚାବି ରଖି ସେଠି ପୁଣି ବାଲିକୁଦ ହାଟରେ ଚାବି ସବୁ ଯାକ ଏକ ଅରୁଆ ସୁଦାନ ପାଣି ଯାଉଛି, ଆମର ପଳସାକୁ ପାଣି ଆସିବାର ଚାନ୍ସ ନାହିଁ। ଗୋଟେ ଟାଙ୍କି ନୂଆ ଟାଙ୍କି ହବା ଦରକାର, କିନ୍ତୁ ପାଣି ଆମ ପଳସାରେ ଟାଙ୍କି, କିନ୍ତୁ ଆମର ପାଣି ଆସିବାର ନାହିଁ। ଆମ ଏକ ଅରୁଆ ପଞ୍ଚାୟତରେ ଆମର ପାଣି ଠୋପେ ନାହିଁ, କିନ୍ତୁ ଆମ ଏ ଏରିଆରେ ହେଇଛି ଟାଙ୍କି, କିନ୍ତୁ ଆମର ପାଣି ନାହିଁ।
ମୋ ନାଁ ବର୍ଷା ସିଂ, ପଳସା ଗ୍ରାମ ଏକବରିଆ ପଞ୍ଚାୟତ। ସରପଞ୍ଚ ଏଠି କରୁଛି କ'ଣ? ଆମେ ତ ପାଣି ବିନା ମଲୁଣି। ସରପଞ୍ଚ କରୁଛି କ'ଣ? ଆମେ କ'ଣ ଭୋଟ ଦେଇଥିଲୁ ଏମିତି ମରିବା ପାଇଁ? ଭୋଟ ନେଲା ତ 10 ଥର ଲେଖା ଘର ଘର ବୁଲୁଛନ୍ତି, ଗୋଡ଼ ହାତ ଧର ପଡୁଛନ୍ତି। ଆଉ ତାହେଲେ ପାଣି ନେଇ ଆମେ ତ ପାଉନୁ, କାହିଁ ଆସୁନାହାନ୍ତି ତ ଦେଖିବାକୁ? ଖରା ଦିନ ଇଏ, ନିଜେ ଘରେ ଗୋଟେ କି ଶୋଇ ପଡୁଛନ୍ତି। ଆମେ ଏଠି ପାଣି ବିନା। ଆମ ଗାଁକୁ ନୂଆ ପାଇପ୍ ପକେଇ ପାଣି ଦିଅନ୍ତୁ, ଯେମିତି ସଫିସିଏଣ୍ଟ ସମସ୍ତେ ପାଣି ପାଇବେ।
ଝୁନି ଦାସ, ପଳସା ଏକଉରା ପଞ୍ଚାୟତ।
କଣ ଅସୁବିଧା ହେଇଛି?
ପାଣି ବିନା ଆମେ ବେଶୀ ହଇରାଣ ହେଉଛୁ। ପାଣି ଏଇ ଟ୍ୟାପ୍ ନୂଆ ସବୁ ଗାଁରେ ବସିଲାଣି, ଆମ ଗାଁରେ ବସିବାକୁ ନାହିଁ। ଆଉ ଏଇ ଟ୍ୟାପ୍ରେ ସମସ୍ତେ ମଟର ଲଗେଇଛନ୍ତି, କିଏ କୁକୁଡ଼ା ଫାର୍ମ, କିଏ ଫସଲ, ପରିବା ପତ୍ର ସବୁ ଚାଷ କରୁଛନ୍ତି। କିନ୍ତୁ ଆମେ ଗାଈ ଗୋରୁ ରଖି ଆମେ ନଈରୁ ଆଣିବୁ, ତା କଳକୁ ଯିବୁ, ବେଜିତ ହେଉଛୁ। ଲୋକ ଆମକୁ ବାର ବେଜିତ କରି କଥାବାର୍ତ୍ତା କରୁଛନ୍ତି।
କଣ ଦାବି କଣ କରୁଛନ୍ତି?
ଇଏ ଆଗରୁ ଯେଉଁ ସରକାର ଥିଲେ ସେ କିଛି ଶୁଣୁନଥିଲେ ନା, ଏବେ ଯେଉଁ ନୂଆ ସରକାର ଆସିଛନ୍ତି ସିଏ ବି କିଛି ଶୁଣୁନାହାନ୍ତି। ଆମେ ଯେତେ କମ୍ପ୍ଲେନ୍ କଲାଣୁ ବି କେହି ଆମ କଥା ଶୁଣୁନାହାନ୍ତି।
କଣ ଦାବି ରଖିଛନ୍ତି?
ଆଉ ଦାବି ଆମେ ତ ପାଣି ପାଉନୁ, ଆଉ ପାଣି ନୂଆ ପାଇପ୍ ବସିକି ଯେମିତି ପାଣି ପାଇବା, ଆମେ ସବୁ ଗାଁରେ ଯେମିତି ସମସ୍ତେ ଚଳୁଛନ୍ତି, ଆମେ ସେମିତି ଚଳିବା ପାଇଁ ଚାହୁଁଛୁ। ଆଉ
ନା ଦ୍ୱିଜବର ଦାସ, ଘର ପଳସା, ଏକରା ପଞ୍ଚାୟତ। ଆମର ଏଠି ଆମର ମେନ୍ ହେଲା ପାଣି ସମସ୍ୟା।
ପୁରୁଣା ପାଇପ୍ ବସିଥିଲା, ନୂଆ ପାଇପ୍ ଯେଉଁ ବସିଲା, ଏପର୍ଯ୍ୟନ୍ତ ନୂଆ ପାଇପ୍ର ପ୍ରଶ୍ନ ଉଠୁନା ପଳସାରେ। ତେଣୁ ଯେଉଁ ପୁରୁଣା ପାଇପ୍ କେଉଁଠି ଫାଟିଲା, କ'ଣ ହେଲା, ଆଡ଼କୁ ଜମା ପାଣି ନାହିଁ, କିଛି ନାହିଁ। ଆମର ପିଲାମାନେ ସବୁ ଯାଇକିରି ପଞ୍ଚାୟତରେ ପହଞ୍ଚିଲେ ଆଉ ସରପଞ୍ଚକୁ କହିଛନ୍ତି। ଯେତିକି ଆମର କର୍ତ୍ତବ୍ୟ ସେତିକି କହିବୁ, ବାହାର କୁଆଡ଼କୁ ଯିବୁ? ଆଉ ସରକାର ତ ଏଇଆ, ଆଉ ବ୍ୟବସାୟ ସରକାର, ଆଉ ତାଙ୍କର ବ୍ୟବସାୟ ଚାଲିଛି। ଆଉ ପାଣି କିଏ ପାଇପ୍ରେ ନେଲା, କିଏ କୁଆଡ଼େ ନେଲା, କ'ଣ କଲା ମଟରରେ, ସେ କଥା ଆମକୁ ଅଗୋଚର।
କ'ଣ ଦାବି ରଖିଛନ୍ତି?
ଦାବି କେମିତି ଆମ ଗାଁକୁ ନୂଆ ପାଇପ୍ ବସୁ, ପାଣି ଟ୍ୟାପ୍ଟା ପାଣିରେ ପାଣି ଚାଲୁ ରହୁ।
ମୋ ନାଁ କାଞ୍ଚନ ଦାସ।
କ'ଣ ଅସୁବିଧା ହେଇଛି?
ପାଣି ସେ ଆମେ କଳରୁ ପାଣି ଆଣିକି, ନଈରୁ ପାଣି ଆଣି ଖାଇବୁ। ଆମେ ମରିବୁ ରୋଗରେ, ଆମ ଛୁଆ ପିଲା ସବୁ ମରିବେ। ପାଣି ତ ଆମକୁ ଟୋଟାଲି ଦଉନାହାନ୍ତି ପାଣି। ସେ ବାଲିକୁଦରେ ପାଣି ସିଆଡ଼େ ରଖୁଛନ୍ତି ସବୁ। ଆମେ ଆଠୁ ଆଧାର କାର୍ଡ଼ ନେଲେ, ଇଏ ଯେଉଁ ଫେରେଇଲେ, ପୁଣି ପଇସା ମାଗୁଛନ୍ତି। ଆମେ କ'ଣ ପଇସା ଦେବୁ? ଆମେ ତ ପାଣି ଖାଇବୁ, ସରକାରୀ ପାଣି ଦେବୁନି, ଆମେ କାହିଁ ପାଣି ଦେବୁ? ପଇସା ଦେବୁ ହେଲା।
କ'ଣ ପାଇଁ ଆଧାର କାର୍ଡ ଫେରିଲେ? କ'ଣ ପାଇଁ ଆଧାର କାର୍ଡ
କ'ଣ ପାଇଁ ଯାଇକି ଆଣି ଫେରେଇଲେ? କହିଲେ 500 ଟଙ୍କା ଦିଅ, ଆମେ ନଦେଲେ ବୋଲେ ଆଧାର କାର୍ଡ଼ ଫେରେଇଲେ ହେଲା।
କିଏ ନ ମାଗୁଥିଲେ?
ସେଠା ଲୋକ, ସେ ସିଆଡ଼େ ବାଲିକୁଦ ଲୋକ ଏମିତି ସବୁ ମାଗୁଥିଲେ, କଣ୍ଟ୍ରାକ୍ଟ ସବୁ ଆଣିଥିଲେ ଯିଏ ହେଲା। ଆଣିକି ଖାଇବୁ, ଗାଈ ଗୋରୁ ଭଲ ମନ୍ଦ ମଣିଷ। ଆମେ ଯେଉଁ ନର୍କରେ ଛୁଆ ଟିକେ ଗାଧୋଇବାକୁ ଯେଉଁ ହଇରାଣ, ଆଜି ପାଣି ଫାଣି ଟିକେ ପିଇବାକୁ ବାର କର ପାଣି ପିଇଲେ ଆମେ ମେଡ଼ିକାଲରେ ପଡ଼ିକି ମରିବୁ ନା କ'ଣ? ଦାଣ୍ଡ କଳ, ବାରି କର, ଆ କର, ତା କର, ଘରେ କଳରୁ ଆଣିବୁ ପାଣି ପିଇବା ମାଗିକି ଆଣିବୁ, ଆମେ ପିଇବୁ, ମେଡ଼ିକାଲରେ ମରିବୁ। ଆଉ ତାହେଲେ ଥାଇକି କ'ଣ ଅଛି ଆମ ଲାଭ?